ହେଇ ଚାହିଁଲ, ଆଜି କଣ୍ଡୁରି ସାର ଘରକୁ ଆଇଛନ୍ତି। ଚିତ୍ତ ଅମାବାସ୍ୟା ବୋଲିକିରି ଆଗରୁ ଡକେଇ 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 ଆସୁନଥିଲେ, ଆଜି ଆଇଛନ୍ତି କଣ୍ଡୁରି ସାର ଘରକୁ ଗୀତ ଶିଖିବାକୁ, ବୁଝିପାରିଲ?
ହଁ।
କାହିଁକି ଆଇଛନ୍ତି? ଗିପିଟି ଆମର ଗୀତ ଶିଖିବ। ଆମେ ତ ଶିଖିଛେ, ଆଉ ଯୋଉ ଅଧା ଥିଲା ଆମେ ଚାଲ ପୂରଣ କରିବା। ସେ ତାଙ୍କର କେତେବେଳେ ସେ ତାର ଗିପିଟି ପିଠା ଫିଠା ସାରି କେତେବେଳେ ଆସୁଛି ଆସୁ, ଚାଲ। ସାରେ, ସାରେ, ନମସ୍କାର, ନମସ୍କାର।
ହସିଲୁ।
ଆ ନୁହଁ।
ଚାଲ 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 ଚାଲ, ନେ, ନେ, ନେ।
ଆମେ ଆଇଲୁ। ହସନି, ଧର।
ହଉନି। ଆରେ କିଏ ତମେ?
ସେଇ ମିଶୁଛି ବି ପ୍ଲାଟରେ।
ତମେ ଜାଣିଛ ମୋଠୁ ଅଧିକ। ଏ ରୁହ। ସାରେ ଗାମା ପା, ତମେ କିଏ, କୋଉଠୁ ଆଇଛ? କିଛି ନାହିଁ, ଗୁରୁକୁ ନମସ୍କାର ନାହିଁ?
ନମସ୍କାର ହେଲେ ବା।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଘର କୋଉଠି? ଘର କୋଉଠି?
ଘର ବାଲିକୁଦା।
ବାଲିକୁଦା।
ବାଲିକୁଦା, ବାଲିକୁଦା।
ହଁ।
ଏ ଇଏ କାହା ପୁଅ? ଆଁ?
ଗନ୍ଧିଆ ଓଳେଇବ।
ଗନ୍ଧିଆ ବଡ଼େଇ। ଏ ସେ ବରା ଯୋଉ ବିକୁଥିଲା, ଏଇ ବରା ଦିଟା ଆଣିଲୁନୁ? ଆଁ?
ବରା ସରି ଯାଇଛି।
ଗୀତ ଶିଖିବୁ?
ହଁ।
ଗୀତର ମାନେ ଜାଣିଛୁ?
ହଁ।
କଣ କହିଲୁ ଦେଖିଆ?
ହଁ, ଗୀତ।
କଣ ଗୀତ?
ସା
ରେଟା ଗଭୀରରେ ରେ କାହିଁ ଛାଡୁଛୁ ବାପା ତୁ? ଗଭୀରରେ କାହିଁ ରେ ଛାଡୁଛୁ? ଉପରକୁ ଛାଡେ।
କଣ କରିବା, ଦେହଟା କଣ ହଉନି ଆଉ।
ଏ ତ ଏ ବୟସରୁ ଦେହ କଣ ହେଲାଣି? ଆଉ ଅଛି, ଗଭୀରରେ ଛାଡେ ନା।
ଆମର ସାରେ ଗାମା ପାଧା ନିଶା କହିଦେଲ।
ସାରେ ଗାମା ପାଧା ନିଶା।
ସାରେ ଗାମା ପାଧା ନିଶା।
ଇଏ ତ ନା ନା ନା, ଇଏ ତମ ନାଁ କଣ?
ମୋ ନା?
ହଁ।
ମୋ ନା
ହଁ।
ଧଡ଼ିଆ।
ଧଳିଆ, ସେଇଥିପାଇଁ ଧଳ ଧଳ ହେଇଛୁ ଆଉ।
ଧଡ଼ିଆ କହିବେ ଫଳ ଖଡ଼ିଆ।
ଫଡ଼ ପଡ଼ିଆ। ଏଟା ପ୍ରଥମେ ଗୀତ ଗୋଟା ଗାଇଲୁ, ତାପରେ କଥା ଗା। ତ କୋଉ ଫ୍ଲାଟ, ଜି ନା ସି ନା ଏ?
ବି ପ୍ଲାଟ।
ବି ପ୍ଲାଟ।
ବି।
କହଇ ମନାରେ ମୋ ବୋଲ କର।
କହଇ ମନରେ ମୋ ବୋଲ କର, କଳାସୀ ମୁଖ ବାରେ ଦେଖିବା ଚାଲ ରେ।
ଦେଖିବା ଚାଲ। କୋଉ ସ୍କେଲ ଧରୁଛ?
ଏଇ ସ୍କେଲ ମତେ ଶିଖେଇବ ତମେ?
ନାଇଁ, ସିଏ ଧରୁଛନ୍ତି କଣ ବା?
ଧରୁଛନ୍ତି ଭୁଲ କରି।
କୋଉ କଣ୍ଡୁରି ସାର୍ କଣ ଏମିତି ଶିଖଉଛ?
ଆରେ ମୁଁ ଟିକେ ଅଛି, କାହିଁକି ନା ମୋର ପିଲାପିଲି ଟିକେ ହବ ତ।
ପିଲାପିଲି ହବ କୁଆଡେ? ଆଗରୁ ଡକେଇ ଡକେଇ ଆସିଲନି, ଚିତ୍ତ ଅମାବାସ୍ୟା ଦିନ ଆସି ପହଞ୍ଚିଲ।
ଏ ଚିତଉ ମାସିଆ ଆଜି କରିଛ ଟି ଚିତଉ?
ହଁ।
ଆ ଚିତଉ କରିନ? ଏ ପିଲାଟି କୋଉଠୁ ଆଣିଛ?
ଇଏ ବାଲିକୁଦାରୁ।
ବାଲିକୁଦାରୁ?
ହଁ।
ଏ ଭାରି ଚଗଲା ହଉଛି।
ନା, ହିନ୍ଦୀ ଗୀତ ଆମର ଗୋଟେ ବୋଲି ଦିଅ। ହିନ୍ଦୀ ଗୀତ।
କଣ?
ହିନ୍ଦୀ ନା ସମ୍ବଲପୁରୀ?
ହିନ୍ଦୀ ଗୀତ ଗାଇବ?
ରଙ୍ଗବତୀ ଗୀତ ବୋଲି ଦିଅ।
ରଙ୍ଗବତୀ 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 ରଙ୍ଗବତୀ। ଝିଅ କଣ?
ମୁଣ୍ଡ ମୁଣ୍ଡ ହେଇଗଲା।
ଆଉ ପଦେ, ଆଉ ପଦେ। ତ ସମସ୍ତେ ହସିଲେ, ତମେ ଦି ଜଣ ଗଲ ସିଆଡକୁ ଯାଉନ।
ଦର୍ଶକ ବନ୍ଧୁ,
କାନ୍ଦି ପକେଇଲି।
ମୁଁ ତ ମାରିବା କଥା।
ରହିଛି।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଗୀତ ମାଷ୍ଟର ପାଇଁ ହେଇଯାଇଥିଲା, କିନ୍ତୁ ଆଜ୍ଞା ହେଇପାରୁନାହିଁ, କେବଳ ହସ ହସରେ ଯାଉଛି।
ତମେ ପଳେଇ ଯାଅ, ମୁତିବା ପଛରେ।
ରଙ୍ଗବତୀ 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 ରଙ୍ଗବତୀ, ହେ ହେ ବତୀ, ହେ ହେ ବତୀ, ଆହା ବତୀ।
ବତୀ ବତୀ ବତୀ।
କାଲି ବତୀ, ଆରେ ମୋହଳ ବତୀ ରେ।
କହିଲ, ନାଇଁ, ଏମିତି ଗୀତ ଶିଖଉଛ ତାଙ୍କ ଭାଇ ଭାଇ।
ଟିକେ ହେସି ଲଗା।
ଆମେ ବାଲିକୁଦାରୁ ଭାଇ ଭଉଣୀ ଆଇଛୁ।
କଣ ଏବେ ସ୍ୱାମୀ ସ୍ତ୍ରୀ ଥିଲ, ଏବେ ଭାଇ ଭଉଣୀ ହେଇଗଲ?
ତମେ ମୁତିକି ଆସିବ।
ଏ ଭିଡିଓ ହେଇପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ଭିଡିଓଟା କରିବୁ, କିନ୍ତୁ ପରେ ଆଉ କିଛି ଦିନ ଗଲେ ଦେଖିବୁ। ଏ ଭିଡିଓ ଆଉ ହେଇପାରିବ ନାହିଁ, କିଛି ହବନି ଆଉ।
ଗିପିଟି ଗୀତ ଶିଖେଇବ ପୁରା। ଏସି ଦେଇଦେଲ।
ଦେଇଯିବେ।
ଆରେ ଆଇଲୁ ରେ, ଆଇଲୁ ରେ।
ହରିଆ।
ଆଇଲୁ ଆଇଲୁ ଆଇଲୁ।
ଖାଇବା। ଓ ଗିପିଟି ଆସିଛି, ଗୀତ ଶିଖିବ। ବସ।
କାହାକୁ ଆଣିଲୁ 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 ଆଣିଲୁ।
ଝିଟି ପିଟି।
ଝିଟି ପିଟି।
ଦେ ବସ। ନାଇଁ,
ଏଇ ତମ ଗାଁରେ ଝିଟି ପିଟି ଆଉ ଧଡ଼ିଆ, ତମରି ଗାଁରେ ସବୁ।
ଫଳ ଫଡ଼ିଆ।
ଆଁ? ଫଡ଼ଫଡ଼ିଆ। ସେ କଣ ତମ ନାତୁଣୀ? ଆଁ?
ହଁ, ନାତୁଣୀ।
ନାତୁଣୀ।
ହଁ।
ହଁ।
ଦେ ବସ।
କଣ ଶିଖିବ? ଗୀତ ଶିଖିବ?
ହଁ।
ଗୀତ ଶିଖିବ ନା ଆଇଛି ଦେଖିବ?
ଗୀତ ଶିଖିବ।
ଗୀତ ଶିଖିବ?
ହଁ। ତମେ ଗୋଟେ ହିନ୍ଦୀ ଗୀତ ବୋଲି ଦିଅ, ତାପରେ ସେ ବୋଲିବ।
ଆଉ ତା ନାଁ କଣ?
ହଁ?
ତା ନାଁ କଣ?
ଆ ନା କଣ?
ନାଁ କଣ?
ନା ହଉଛି ଜିତୁ।
ଜିତୁ। ପୁଅଟା କି?
ହଁ।
ପୁଅଟା?
ପୁଅଟା ଜିତୁ, ଜିତୁ।
ଜିତୁ।
ତୁ।
ତୁ। ଆଚ୍ଛା, ହଉ, ହଁ, ବସ। ମା।
ଇଏ କୋଉଠୁ ଆଇଛନ୍ତି?
ଏ ଆଜି ରଣପୁରରୁ।
ହଉ, ଦିଅ।
ମା, ଗୀତ ଶିଖିବୁ?
ନମସ୍କାର ହୁଅ। ହଁ।
କଲ୍ୟାଣ ଭବ।
ସାର୍, ନମସ୍କାର କହୁନ।
ହଁ।
ଇଏ କଣ ଗୀତ ଧରିପାରିବ ତାଳ?
ହଁ।
ନାଇଁ।
ତମେ ଆଗ ରଙ୍ଗବତୀ ବୋଲିଦେ, ସେ ବୋଲିବ।
ରଙ୍ଗବତୀ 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 କନକଲତା କହ ପଦେ କଥା।
ତାପରେ?
ସାର୍ ମନେ କହୁନ।
ଲାଜେ।
ଲାଜେ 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 ଲାଜେ।
ଲାଜେ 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 ଲାଜେ, ଏଇ ଲାଜେ ଲାଜେ ନଇ ଯାଉଛି ମଥାରେ, ନାଇଁ କର ନାଇଁ କର ଖଟା।
ନାଇଁ କର ନାଇଁ କର ଅଥା ନା କଥା?
ଅଥା କହିଲି, ଖଟା ଶୁଭିଲା?
ଅଥା।
ଅଥା ବା କହିଲି।
ହଁ।
ଖଟା ଶୁଭୁଛି।
ଆଉ ତମେ ବୋଲ ଗୀତ। ସିଏ ଗିପିଟି ଆଇଛି ଗୀତ ବୋଲିବ।
ଛୋଟ ପିଲାଟା, ଆମେ କଣ ଟିଉସନ ତାକୁ କରିବା? ବୟସ ହେଇନି ତାର।
ଗୁରୁ ବ୍ରହ୍ମା ଜାଣିଛି ନା?
ଗୁରୁ ମା ଜାଣିଛି।
ହଁ, ଗୁରୁ ବ୍ରହ୍ମା କହିଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦିଅ।
ରହିଥା, ତାର ହେଇଥିବ ବୋଧେ ଡବ୍ଲୁ।
ଡବ୍ଲୁ ନାହିଁ ତ, ହାରମୋନିୟମ ଡବ୍ଲୁ ନାହିଁ।
ଜେଡ।
B flat, C flat, G sharp, E sharp.
ମୋର ସରିଲା କି?
ନାଇଁ, ତମର ପୁରା ଅଛି ଆଉ ଗୋଟେ ଗୀତ।
ଆମର ସରିନି।
ନା, ମୁଁ ପଳେଇବି।
ଆଉ ଗୁରୁ ବ୍ରହ୍ମା କହିଦିଅ ତମେ।
ଏ ବାପା। ବାପା, କାହିଁ ଏମିତି ହଉଛୁ?
ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର।
ଗୁରୁ ବ୍ରହ୍ମା ଇରେ ହେ।
ସାକ୍ଷାତ ପରମ ବ୍ରହ୍ମ।
ଧଡ଼ିଆ।
ଇରେ ଧଡ଼ିଆ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ପରିତ୍ରାଣାୟ ସାଧୁ। କି ଶିକ୍ଷା ଶିଖିଛୁ ଏଇ? ତୁ ପାଠ ପଢିନୁ ବୋଧେ?
ନାଇଁ।
ନାଇଁ।
ତୃତୀୟ କ୍ଲାସ ପଢୁଛି।
ତୃତୀୟ କ୍ଲାସ?
ହଁ।
ଆଉ କାହିଁକି ତ ଶିଖିବାକୁ କହିଲୁ?
ଅ ଆ ଡାକିବେ, ଅ ଆ ଡାକିବେ।
ଅ ଆ ସେଇଦିକେ ସେଇଦିକେ।
ଏ ଅ ଆରେ ଗୀତ ଅଛି କଣ? ଏ, ରହ ଟିକେ। ଅ ଆରେ ଗୀତ ଅଛି?
ଟ ଠ ଢ ଢ ଣ ତ ଥ ତ ଧ ଧ ନ ପ ଫ ମ ଜ ର ଳ ଳ ସ।
ଆଉ ଇଏ ମୁଁ କଣ ଏଠି ଆଇଛି ପାଠ ପଢେଇବାକୁ?
ଆଜ୍ଞା।
ଆଁ?
ଆଜ୍ଞା। ଇଏ ହେଲା।
ମୁଁ ଆଉ ପାଠ ପଢେଇବାକୁ ଆଇଛି?
ଇଏ ହେଲା।
ତାପରେ?
ମାନେ ଲଭ।
ଇଏ ହେଲା।
ତମର ଆଉ ଶିଖିବାର ଆଉ ନାହିଁ ଆଉ।
ହଁ, ଶିଖିବାର ଅଛି ନା।
ଚିତଉ ପିଠା ଦିଅ, ମୁଁ ଖାଇଦେଇ ପଳାଏ।
କହୁଛି ଇଏ ହେଲା।
ଇଏ ଲ ପରେ?
ଇଏ ହେଲା।
ଲରେ ଗୀତ ଗୋଟେ ଗୀତ।
ଆଉ କଣ ସଇଲା ତ?
ଲବଙ୍ଗଲତା ବୋଲି ଦଉନ ସମ୍ବଲପୁରୀ।
ଲବଙ୍ଗ ଲତା ବନ ମକୁତା।
ଲବଙ୍ଗଲତା ଆମର ଗଜ ମୁକୁତା।
ହଁ।
କହ
କନକଲତା ଗଜ ମୁକୁତା।
ହସି ପଦେ କହ କଥା।
ଲାଜେ ଲାଜେ ଓ ଲାଜେ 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 ନାଇଁ ଯାଉଛି କଥା ଲୋ, ନାଇଁ କଥା।
ଆଇଲା, ଆଇଲା। ଇଏ ଆଇଲା। ଇଏ ଆଇଲା। ଇଏ ଆଇଲା ଇଏ।
ଇଏ ମୁଁ ଏ ଘରର ଉତ୍ତରାଧିକାରୀ।
ଇଏ ଆଙ୍କ ସାଙ୍ଗ।
କିଏ ତୁ ବାପା?
ଯୋଉ ଘରକୁ ଆସିଛ, ସେଇ ଘରର ମୁଁ ମାଲିକ।
ଏତେ ଫଁ ଫଁ ହେଇ କାହିଁ କହୁଛୁ?
ସେ ଫୁଟାଣିଆ।
ମୁଁ ଦେଖିଥିଲି ଆଗରୁ ଟିକେ ପତଳା, ଏ କଣ ମୋଟା ହେଇଗଲା।
ଟାଣିଆ, ଟାଣିଆ।
ହଁ, ବାହାଘର ହେଇଗଲାଣି, ସ୍ତ୍ରୀ କ୍ୟାମେରା ଧରିଛି।
ଇଏ କଣ କହିଲେ ଝିଅଟା ବୋଲି?
ଫୁଟାଣିଆ।
ସାରେ ହଁ।
ସେ ଫୁଟାଣିଆ।
ବାପା, ମୁଁ ଫୁଟାଣିଆ।
ଫୁଟାଣିଆ।
ଏନିଆ, ଏନିଆ।
ବାପା, ତମ ଏତେ କମ ଏଜରୁ ଇଏଡ ବଡ ପୁଅ?
ଆଁ? ହଁ।
ନାଇଁ, ଆଙ୍କ ନାଁ ଧଡିଆ ବାପାର।
ଧଡ଼ିଆ।
ଡାକିଦେଲା ବାପା?
ନାଇଁ।
ଭୁଲ ଡାକିଦେଲା ବାପା।
ତା ନାଁ ମହେଶ୍ୱର।
ଭାରି କଥା କହୁଛୁ।
ମୋ ନାଁ ମହେଶ୍ୱର।
ଏ ବାପା ମହେଶ୍ୱର ଈଶ୍ୱର, ତୁ ଗୀତ ଶିଖିବାକୁ ଆଇଛୁ ନା କମେଣ୍ଟ ମାରିବାକୁ ଆଇଛୁ?
ମୁଁ ତ ଏଠି ଆଇଛି ଲାଇନ ମାରିବାକୁ।
ସେ ଖରାପ ହେଇଯାଇଛି।
ଆଁ?
ଲାଇନ ମାରିବାକୁ।
ଖରାପ ହେଇଯାଇଛି।
ଗୀତ ଶିଖିବୁ?
ଜମା ଶିଖିବି ନାହିଁ।
ଆଉ ତାହେଲେ କାଇଁ ଏଠି କାହାକୁ?
ମୁଁ ଆଇଛି ଡିଷ୍ଟର୍ବ କରିବାକୁ। ସାର୍।
କୋଉ ସାର୍?
କଣ୍ଡୁରି ସାର୍।
କୋଉ କଣ୍ଡୁରି? ରେ ହେଇ, ଇଏ ହାତ ପକେଇ ଯାଉଛି।
ଏ
ଇଏ ହାତ କାଇଁ ପକଉ? ସାର୍ କାନ୍ଧରେ ହାତ ପକେଇ।
ଏ ବାଣ୍ଡି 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 ବାଣ୍ଡି, ରିକ୍ସାକୁ କହନ୍ତି ହଁ।
ଏଁ? ଓ, ରିକ୍ସା।
ଆଉ ତେଲୁଗୁରେ ବାଣ୍ଡି।
ଓ, ରିକ୍ସା।
ଓହୋ, ସେଟା ଆମେ ଓଡ଼ିଆ ଭାବିଦେଲୁ ତ।
କହିଦେଲି।
ଯୋଉ ତେଲୁଗୁରେ ସେ କହିଥିଲେ।
ଯିବା ଯିବା।
ଯିବା।
ଆଉ ତୁ ମାଷ୍ଟରକୁ ହାତ ଉଠେଇ ଦଉଛୁ?
ହାତ ଉଠେଇନି।
ଆଉ?
ହାତ ପକେଇଛି।
ଆ ତ ପକେଇଲୁ କଣ, ଆଉ ଗାଲ ଟିକେ ମାରିଦେ।
ତମେ ହିନ୍ଦୀ ଗୀତ ବୋଲି ଦଉନ।
କୋଉ ଗୀତ ଗାଇବୁ?
ଜହ୍ନ ରାଇଜରେ।
ଗା।
ପରଦେଶିଆ ପରଦେଶିଆ।
ତୋର ବିନାଶୀ।
सब कहते हैं मैंने तुझको दिल दे दिया ना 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 ना।
କାଇଁ ଗଲେ ଗୀତ କଣ ଏମିତି ଶିଖା?
ମୁଁ ବୋଲିବି ତମେ
ନା, ବନ୍ଦ କର।
ମୁଁ ଟିକେ ଯାଉଛି ମୁଁ।
ତମେ ଗଲା ଏଠୁ ଯାଅ, ଆଉ ଦରକାର ନାହିଁ, ଗୀତ ବୋଲା ବହୁତ ହେଇଗଲା।
ଉଠିକିରି ଆଇଲଟି।
ନା, ମୁଣ୍ଡ କଣ ହେଲା?
ମତେ ପଇସା ପଇସା ଦବା ବି
ନମସ୍କାର କରି ଯାଅ। କଣ୍ଡୁରି ସାର୍ କହୁନ, କଣ୍ଡୁରି ସାର୍।
କଣ୍ଡୁରୁ ସାରେ।
ହଁ।
ଦଣ୍ଡବତ।
ହଁ, ହେଲା, ଯା, ବୁଢା ଟିକେ ହେଇଥା ବାପା, ବୁଢା ଟିକେ ହେଇଥା।
ଆଳୁ ପିଣ୍ଡ ଦିଅ ସଳକି।
ଆଁ?
ଦଣ୍ଡବତ।
ହଁ, ହେଲା, ଯା,
ଆଳୁ ପିଣ୍ଡ ଦିଅ ସଳକି।
କଣ?
ଆଳୁ ପିଣ୍ଡ ଦିଏ ସଳକି।
ଆଳୁ ପିଣ୍ଡ, ଆଳୁ ମାତ୍ରା ପିଣ୍ଡ।
ହଁ।
ତାକୁ ପିଣ୍ଡ ଦିଅ ସଳକି, ଯାଉ ବଳିକି।
ଭଲ ଢଗ ଶିଖିଛନ୍ତି ଆଉ।
ଯା ଦିଆ, ଚିତଉ ଟିକେ ଆଣ, ଆମେ ଖାଇଦେବୁ। ଯା ଜିଟି ଯା ସିଆଡ଼େ। ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଦେଖିଲେ, ସୁଟିଂ ହେବାର ଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ମୁଁ ସେଇ ଫର୍ମେସନରେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ।
ଡାକ ଡାକ ଦଉ। ଡାକ ଡାକ। ଦାଦା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ସ୍ନେହ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ଗିପିଟ ହନୁ ଗିପିଟି, ଆଗ ଗିପିଟି ଥାଉ, ହନୁ ଗିପିଟି ଚ୍ୟାନେଲ, ନୂଆ ଚ୍ୟାନେଲ, କମେଡି ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା।
ହନୁ ଗିପିଟି।
Love you, thank you. ତ ଦର୍ଶକ ବନ୍ଧୁ, ଆଜି ଆମେ ବସିଥିଲୁ, ଆପଣମାନଙ୍କୁ ଟିକେ ମାନେ ସମସ୍ତଙ୍କର ଥିଲା ଯେ କମେଡି ଭିଡ଼ିଓ, କମେଡି ଭିଡ଼ିଓ ଆଣ। ଯେହେତୁ ଆମ ଘରେ ଆଜି କିଛି କାମ ନଥିଲା, ତ ତେଣୁକରି କାମ କ'ଣ, ଆଜି ଚିତ୍ତ ଅମାବାସ୍ୟା ଯେହେତୁ ଆମେ ସବୁ କାମ ଧନ୍ଦା ସାରିଥିଲୁ, ମୁଁ କହିଲି ଆଜି ଭିଡ଼ିଓ କରିବା। ସମସ୍ତଙ୍କର ଅନୁରୋଧ ଥିଲା comedy video, comedy video, comedy କରି ଆଣ। ଆ ହଉନ।
ମୁଁ କହିଦେଉଛି କାହିଁ ହେଇପାରିଲାନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣଙ୍କର ହନୁ ଭାଇ। କାହିଁ ହେଇପାରିଲାନି? ଭିଡ଼ିଓ ନ ହେବାର କାରଣ ହେଉଛି, ଆଗେ ଆମର ଫରମାଇଶ ଥିଲା, ଭାଇ କହିଲା ଯେ ସନ୍ଧ୍ୟାବେଳୁ ଆମେ ଟିକେ ବ୍ଲଗ୍ ଯଦି କରିଦେବା, ତାହେଲେ ରାତିକି ରିଲ୍ କଲେ ଚଳିବ। ତ ମମି କହିଲେ ନାହିଁ, ଆଗେ ରିଲ୍ କର, ତାପରେ ପଛରେ ସର୍ଟ ମାନେ ଭିଡ଼ିଓ କରିବା। ତ ସେଥିପାଇଁ ଭିଡ଼ିଓରେ ଆର ଇଣ୍ଟରେଷ୍ଟ ହେଲାନି, କାହାର ବି ଆଉ ଇଣ୍ଟରେଷ୍ଟ ଲାଗିଲାନି। ସେଥିପାଇଁ ସେଇଆକୁ ବସିକି ଆମେ ଯେମିତି ନାହିଁ ସେମିତି କରୁଥିଲୁ, ଚେଷ୍ଟା କରୁଥିଲୁ। ତ ବାପା ଏତେ ଜୋରେ କମେଡ଼ି କଲେ, ବାପାଙ୍କର ତ ରିଅଲ୍ କମେଡ଼ି ଆପଣମାନେ ଜାଣିଥିବେ, ତାଙ୍କର ରିଅଲ୍ ସେମିତି ହେଲା ଯେ ଇଏ ହସି ହସି ବେଦମ, ଆଉ କିଛି ମାନେ ଭିଡ଼ିଓ ହିଁ କରି ହେଲାନି।
ନାଇଁ, ସତ କଥା।
ମାନେ ଆଉ ଫର୍ମାଟକୁ ଯାଇ ହେଲାନି।
ନାଇଁ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି BTS video, ଯେଉଁଟାକି କ୍ୟାମେରା ପଛର ହେଉଛି ଏଇ ଦୃଶ୍ୟଟା, ଯେଉଁଟାକି ଆପଣମାନଙ୍କୁ ଆମେ କେବେ ଦେଖେଇନୁ। ତ ଆଜି ଏଇ ଯେଉଁ ଭିଡ଼ିଓଟା ଫାଷ୍ଟ ଯେତେବେଳେ ହେଇଗଲା, ତାହେଲେ ଆଉ ଇଏ ଆଜି ହେବନି। ତ ଯାହା ବି ସୁଟିଂ ହେଲା, ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ଗୋଟେ ଭିଡ଼ିଓ ହୁଏ, କାହିଁକିନା ଏମିତି ଭିଡ଼ିଓ ହୁଏନି। ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରେ, ସେଥିରେ କେତେ ହସ, କେତେ ଟେକ୍ ହୁଏ, ତାର ମାନେ ହିସାବ ନାହିଁ। ମୁଁ ଗୋଟେ କଥା କହୁଥିବି, ମିସମ୍ୟାଚ୍ ହେଇକିରି ଆଉ ଗୋଟେ କଥା ବାହାରିଦେବ। ତ କ'ଣ କରିବା, ହେଇପାରିଲାନି। ତ ବାପା ଯେମିତି ଓରିଜିନାଲ୍ ହିସାବରେ ଯେମିତି ହସ, ମାନେ ଏତେ କମେଡ଼ି କଲେ, ସେଇଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମେନ୍ ହେଲା ମୋ ମାନେ ମୁଁ ଯେଉଁଟା ଏଇଟା କରିବାକୁ ହେଲେ ମୁଁ ଟିକେ ମୋ ମାଇଣ୍ଡଟାକୁ ଟିକେ ଆଧରେ ମାନେ କ'ଣ କହିଲେ, ଗୋଟେ ସଙ୍ଗୀତ ମାଷ୍ଟର ସଙ୍ଗୀତ ମାଷ୍ଟର କେମିତି ହବା ଦରକାର, ତାଙ୍କର ନୀତି ଗତି, ଏଇ ଯୋଉ ଜିନିଷ ଗୁଡ଼ା ମାଇଣ୍ଡରେ ଅଟୋମେଟିକ୍ ମୋର ଆସିଲେ ମୁଁ ସେ ପରମିଶନଟା ପକେଇଦିଏ।
ଥଣ୍ଡା ରଖିବାକୁ ପଡେ।
ନାଇଁ, ସେ କଥା ନାହିଁ। ଯେହେତୁ କଣ୍ଢେଇ ଆସିଲାନି ବୋଲିକିରି ଏଠି ଆସରକୁ ଆସିଲାନି ଶିଖିବା ବୋଲି ତା ମାଇଣ୍ଡ ଅଫ୍ ହେଇଗଲା। କହିଲା, ତମେ ଶିକ୍ଷା ଆସୁନି, ମୁଁ କେମିତି କାହାକୁ କହିବି? ତେଣୁକରି ଏଇଟା ଥିଲା ଗୋଟେ କମେଡ଼ି ଭିଡ଼ିଓ, ମୁଁ ଆପଣମାନଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ। ଖରାପ କେହି ଭାବିବେନି। ତ ସୁଟିଂଟା ଆମେ କେମିତି ହେଉଛି, ତ ସେଇଟା ଆମେ ଆପଣମାନଙ୍କ ଆଜି ପ୍ରେଜେଣ୍ଟ ଦେଲୁ। ତ ସିଏ ତାଙ୍କର ପଳେଇଗଲେ, ଖାଲି ମୁତିଆ ମୁତିଆ ନାଁରେ ଉଠି ପଳେଇଗଲେ। ତେଣୁ ତାଙ୍କର
ବାପାଙ୍କୁ ଉଠା ହେଇ ଭିଡ଼ିଓ ହେଲା। ଯଦି ବାପା ଯଦି ଶୋଇ ନଥାନ୍ତେ, କିନ୍ତୁ ଭିଡ଼ିଓଟା ହେଇଯାଇଥାନ୍ତା। ବାପା ଶୋଇକିରି ଉଠିକି ହେଲା ନା, ଭିଡ଼ିଓଟା ହେଲାନି।
ତଥାପି ଯେତିକି ସେ କରିଛନ୍ତି ତାଙ୍କ ଇଏରେ। ଆଉ କଣ୍ଢେଇ ତ ହସି ହସି ପଡ଼ିଆ, ତାଙ୍କ ବାହାରେ ନେଇ ଆମେ ବସେଇ ଦେଇଛୁ।
ସେ ସିନେମା ହସି ହସି ସେ ଏମିତି କ୍ୟାମେରା ଧରିଥିଲେ ନା, ଯେହେତୁ ଗିପିଟି ଆସିବ, କାହିଁକିନା ଚାରି ଜଣ ନହେଲେ ଗୀତ ମାଷ୍ଟର ଗୋଟେ କମ୍ପ୍ଲିଟ୍ ହୁଏନି ଗୋଟେ ଜିନିଷଟା। ତ ସେ ଆସିବା ପାଇଁ ସେ କ୍ୟାମେରା ଧରିଥିଲା। ସେ ଏମିତି ଆକ୍ଟିଂ ହେଲା ଏମିତି ଯୋଉ ବାପା ଇଏ ସେ ଦେଖିକିରି ସେ ଏଇଠି ଗଳି ପଡ଼ିଲା।
Format ଟା ଏଇଭଳିଆ ଥିଲା ନା, ଆମେ ଆସିଥାନ୍ତୁ।
ମୁଁ କହିଲି, ନା ଲୋ ମା, ତୋର ଦରକାର ନାହିଁ, ତୁ ଧରନା ଭିଡ଼ିଓ, ଯାହା ଯେତିକି ହଉଛି କେତେ ହଉ।
କିନ୍ତୁ ଗଳି ପଡ଼ିଲା, ଗଳି ପଡ଼ିଲା, ହସିକିରି ପୁରା କାନ୍ଦି ପକେଇଲା।
ହଁ ବା, ହସି ସେ କାନ୍ଦି
ବାଧ୍ୟ ତାଙ୍କୁ ଘୋଷା ନେଇ ସେଠିକି ଆମେ ବସେଇଛୁ। ଆଉ ବାହାରକୁ ମାନେ ତୁ ଉଠି ଆସ, ତୁ ଏମିତି ଆସି ତ ଦେଖି ହସୁଛୁ, ତୋ ଦେଖା ଦେଖି ଗିପିଟି ସମସ୍ତେ ହସୁଛନ୍ତି। ତେଣୁ ଇଏ ଗୋଟେ ହସର ଆସର ଥିଲା। ଏଠି ଖରାପ ଭାବିବେନି, ଗୋଟେ କଣ୍ଡୁରି ସାର୍ ଗୋଟେ ନାଁ ଗୋଟେ ଏଥର ଆଗରୁ ଅଛି, ସେଇଟା ଆମେ ସେଇଟା ଆଣିପାରିଲୁନୁ। ତ ଏଇଟା ଗୋଟେ ସମସ୍ତଙ୍କର ହସ ପୁଣି ଏଇଟା ଛାଡ଼ିଲୁ ତ କେତେ ଦୂର।
ଭାଇକି ମୁଁ କହିଥିଲି ମଝିରେ, ତୁ ସେଟା ହେୟାର କ୍ଲିପ୍ କାଟି ଚୁଟି କେମିତି ଝାଡ଼ିବେ କରିବୁ, କାରଣ ତାର ମନେ ରହୁନି। ଏଥିପାଇଁ କ'ଣ ସେ ମାଇଣ୍ଡରେ ସେ ଜିନିଷ କିଛି ପୁରେଇ ପାରୁନି। ମାନେ ବ୍ଲଗ୍ କରିବାକୁ ହେଲେ ମୁଣ୍ଡଟା ଗୋଟେ ଥଣ୍ଡା ରଖି, ମାନେ ତାର ଗୋଟେ ଡେଡିକେସନ ଥାଏ।
ନାଇଁ, ଗୋଟେ କ୍ୟାରେକ୍ଟର।
ଭାଇର ଗୋଟେ କ୍ୟାରେକ୍ଟର ଥାଏ ଏମିତି, ସେ କ୍ୟାରେକ୍ଟରକୁ ପୁରା ଜଜ୍ କରିକି ଚାଲେ। ଆଉ ମୋର କ'ଣ ରଠ, ମୁଁ ଗୋଟେ ଡାଇଲଗ ମାରିଦେଲେ ମୋର ଚଳିଲା। ସେ କିନ୍ତୁ ସେଇଟା କ'ଣ କ୍ୟାରେକ୍ଟର ଧରିକି ଚାଲେ। ସେ ଆଜି ସେ କ୍ୟାରେକ୍ଟର ଗୋଟେ ମୁଣ୍ଡ ଫ୍ରି ରହିଲେ କ୍ୟାରେକ୍ଟରଟା ମୁଣ୍ଡରେ ପଶିବ। ନାଇଁ, ମୁଁ ଏମିତି କଲେ ଭଲ ଲାଗିବ, ଏମିତି କଲେ କି ଧଇଲେ ରାଟା ଧଇଲେ ଭଲ ଲାଗିବ। ତ ସେଇଟା ତାର ତ ହେଲାନି, ଆଉ କ'ଣ ହବ? ତାର ବାପା ଏପଟରେ ଯୋଉ ହସେଇଲେ ତ ସମସ୍ତେ ହସେଇଲେ।
ହେଇଥାନ୍ତା। ହେଇଥାନ୍ତା। ମୋର ଟିକେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଇଏ ହେଲା, ତାପରେ ହେଇଥାନ୍ତା। କାହିଁକିନା ମୁଁ ଯେତେବେଳେ କରୁଥାଏ, ଭାବୁଥାଏ କି ନାଇଁ, ମୁଁ କ'ଣ ଆଉ କ୍ୟାରେକ୍ଟର କେମିତି କଲେ ଆଉ ଟିକେ ଭଲ ଲାଗିବ। ଅଟୋମେଟିକ୍ ସେଇଟା ମାନେ ସେଇ ଜିନିଷଟା ହେଇନି। ତାପରେ ନିଜର ଟିକେ ଟିକେ ଆସିଲାଣି। ତାପରେ ସମସ୍ତେ ମାନେ ଆମର ଅଲଗା କାମ ଥାଇକିରି 8ଟା ବେଳକୁ ଭିଡ଼ିଓ କଲା ବେଳକୁ ଟିକେ ହେଇପାରିଲା ନାହିଁ, ଆଉ କ'ଣ କରିବା?
ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ଏଇଟା ଥିଲା ଆପଣ ମୋର ହସ ପଟିଆ କମେଡ଼ି ଭିଡ଼ିଓ ଗୋଟେ, ମାନେ କେମିତି କ'ଣ ଆମ ଘର ଭିତରେ କେମିତି କ'ଣ ସୁଟିଂ ହେଉଛି, ସେଇଟା ଆମେ ଆପଣମାନେ ପ୍ରେଜେଣ୍ଟ କଲୁ। ନା କଣ୍ଡୁରି ଗୁରୁକୁ ଯିଏ ବ୍ୟବହାର ଖରାପ କଲୁ ନା, ସେମିତି କିଛି ନାହିଁ। ତ କେମିତି କ'ଣ ଆମର ସୁଟିଂଟା হয়, କେତେ ହସୁ, କେତେ ପଢ଼ୁ, କେତେ ସୋଦା ଖାଉ, କେତେ କ'ଣ ହେଲା ପରେ ଗୋଟେ ଏପିସୋଡ଼ ତିଆରି ହୁଏ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଆଉ ଖରାପ କମେଣ୍ଟ ଦେବେନି, ଖରାପ କଥା ବି କାହାକୁ କହିବେନି। ତ କେମିତି କ'ଣ ଲାଗିଲା ଆପଣ ମେସେଜ୍ ମାଧ୍ୟମରେ ଜଣାଇବେ, ବିଶେଷ କରି ମୋ ସ୍ୱାମୀଙ୍କର ଅଭିନୟ। ତେଣୁକରି ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, ଭୁଲ ଥିଲେ କ୍ଷମା କରିବେ। ରହିଲୁ, ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଲାଷ୍ଟ ପଦେ ଗୀତ।
ଜୟ ଜଗନ୍ନାଥ। ଗୀତ ବୋଧେ ହଉ ଲାଷ୍ଟ।
ଲାଷ୍ଟ ହଉ।
ହଁ।
ଧାନ କୁଟା, ଧାନ କୁଟା, ହେ କୁଟା, ଧାନ କୁଟା, ହେ ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା କୁଟା, ହେ ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା, ଧାନ କୁଟା।
अरे तेरे नाम, तेरे नाम, तेरे नाम सलमान खान।
हाय, हाय। हाय,
तेरे नाम सलमान खान।
हाय,
तेरे नाम सलमान खान।
हाय, हाय।
ଚୁଟି ତୋର ମୋର ଉପାଡ଼ି ଦେବି।
ହାय, ହାय।
ଖାଇବି କାମୁଡ଼ି ଦେବେ।
ହାय ହାୟ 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 ହାୟ, ବୁଲି ଯା, ବୁଲି ଯା, ବୁଲି ଯା। ଲାଷ୍ଟ ମୋମେଣ୍ଟଟା ହଉଛି ଏଇଆ। ଏଇଟା ଫାଷ୍ଟ ମୋମେଣ୍ଟରୁ ହିଁ ହେଇଥାନ୍ତା, ତ ହେଇପାରିଲାନି। ତ ନେକ୍ସଟ ଟାଇମ୍ ଭିଡ଼ିଓ, ହଁ, ନେକ୍ସଟ ଟାଇମ୍ ଭିଡ଼ିଓ ଭଲସେ କରି ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି ରହୁଛୁ।
ଏଇ ଭିଡ଼ିଓରେ ଗୋଟେ ଫୁଲ୍ ଭିଡ଼ିଓ, ଭଲ ଭିଡ଼ିଓ ଆସିବ ଆଉ।
ସେଟା ଆସିବ, ଟିକେ ମାଇଣ୍ଡ ସ୍ଥିର ହେଲେ ଆସିବ। ଏମିତି ହିଁ ଭିଡ଼ିଓ ଯୋଉ ଲାଷ୍ଟ ମମିଙ୍କର ମୋର ଗଲା।
ଆଉ ମୁଁ କହିଦଉଛି ଆଉ ମୁଁ କହିଦଉଛି, ବିଶେଷ ଆକର୍ଷଣ ଅଗଷ୍ଟ 15।
ଚଳିତ ବର୍ଷର ନାଟକ ଶୁଣନ୍ତୁ, ଗୋଟେ କଥା କହୁଛି ଆପଣମାନଙ୍କୁ। ହନୁ ଗିପିଟିର ଚ୍ୟାନେଲ, ଯୋଉଟା ଆପଣମାନେ କହିଥିଲେ କି ହନୁ ଗିପିଟି ଚ୍ୟାନେଲ ନାଁ ଦେବା ପାଇଁ, ତ ହନୁ ଗିପିଟି। ତ ସେ ଭିଡ଼ିଓରେ ଆପଣମାନେ ତାଙ୍କର ସବୁବେଳେ ନଟଖଟି ଦେଖିବା ପାଇଁ ପାଇବେ, କାହିଁକିନା ଯେତେବେଳେ ଇଏ ତ ଲାଜକୁଳି ଲତା, ଯିଏ ଏବେ ବର୍ତ୍ତମାନ କ୍ୟାମେରା ଧରିଛି।
ନା, ତଥା ଟିକେ ଟିକେ ଫ୍ରି ହେଲାଣି।
କାହିଁକିନା ମୁଁ ବହୁତ ହେଲା କି ମୁଁ ବହୁତ ଫ୍ରି, ମୋର ସେମିତି କିଛି ନାହିଁ ଯେ ଆପଣମାନେ ଭାବୁଥିବେ କି ନୂଆ ଝିଅଟା ଆସିଛି, ସେ ମାନସ କେମିତି କ'ଣ କହୁଛନ୍ତି। ନାହିଁ ଆଜ୍ଞା, ମୁଁ ତାକୁ ଗୋଟେ ଭଉଣୀ ହିସାବରେ ତାକୁ ଦେଖେ। ମୁଁ ବହୁତ ଫ୍ରି। ମୁଁ ଏମିତି ନୁହେଁ କି ସବୁ ଯେକୌଣସି ଝିଅମାନଙ୍କ ସହିତ ଫାଷ୍ଟ ଦେଖା ହଉ, ପୁଅମାନଙ୍କ ସହିତ, ଯାହା ସହିତ ମିଶେ, ମୁଁ ଯାହାଙ୍କ ସହିତ ମିଶେ, ମୁଁ ବହୁତ ଆକ୍ୱାଣ୍ଟେଡ୍ ହେଇଯାଏ। ସେ ଶିକ୍ଷା ମମି ଆମକୁ ଦେଇଛନ୍ତି।
ତ ଏଇ ଖୁସିରେ ଖୁସିରେ, ଏଇ ହସରେ ମୁଁ ଆଉ ଗୋଟେ କଥା ମନେ ପଡ଼ିଲା, ମୁଁ କହୁଛି।
ତ ଯେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ନେବା ପାଇଁ ଚାହୁଁନି। ଦରକାର ପଡ଼ିଲେ ନାଁ ତମର ଯେଉଁ ଫଟୋ ଛାଡ଼ୁନ, ସେ ଫଟୋ ମୁଁ ଦେଖେଇ ଦେଇପାରିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନୁହଁ, କାରଣ ମୋ ପରିସ୍ଥିତି ମୋତେ ବି ମାନେ ଖରାପ ଲାଗୁଛି। ବର୍ତ୍ତମାନ ଯେଉଁ ଦେଇଛନ୍ତି, ମାନେ ମାନସ ଆମର କଣ୍ଢେଇ ପେଟେ ଯେଉଁ କୁନି ବେବି ଅଛି, ତାକୁ ଧରିକିରି ବେବି ବେବି ଡାକୁଛି। ତା ଆଜ୍ଞା ଚିନ୍ତା କରନ୍ତୁ, ଏ ସବୁ ଭଗବାନଙ୍କର ଲୀଳା, ଭଗବାନଙ୍କର ସୃଷ୍ଟି। ଯେଉଁଟା କୁନି ବେବିଟା ଆଲୋକକୁ ଆସୁଛି, ମାନେ ଦୁନିଆକୁ ଆସୁଛି, ସେ ଦୁନିଆର ଆଲୋକ ଦେଖିବ। ଗୋଟେ ଛୁଆଟା ପାଇଁ ମଣିଷ କେତେ ତପସ୍ୟା, କେତେ ଦିନ ରାତି ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ଗୋଟେ ଛୁଆଟା ଆସିଲେ ଘରକୁ, ଝିଅ ହଉ କି ପୁଅ ହଉ, ଘରକୁ ଆସିଲେ କେତେ ଆନନ୍ଦ ସେ ବାପା ମା ହୁଅନ୍ତି। ତ ସେଇ ଉପଭୋଗଟା, ସେଇ ଖୁସିଟା ସେ ନିଜେ ସେ ତା ବେବି ସହିତ କଥା ହେଉଛି। ତ କେମିତି ଆପଣମାନେ ଦେଖୁନାହାନ୍ତି କି ଲଙ୍ଗଳା ହେଇ ନାଚୁଛନ୍ତି, ଆପଣ କିଛି କହିପାରୁନାହାନ୍ତି, ଆପଣ ସବୁ ଦେଖୁଛନ୍ତି।
ସେଇଟା ବି ଟିକେଟ୍ କାଟିଯିବେ।
ହେଲା, ତେଣୁକରି ଏ ଯେଉଁ ଘରେ ଆମର ଗୋଟେ ବେବି, ଯାହା ଭଗବାନଙ୍କର ସୃଷ୍ଟି, ଯାହାଙ୍କ ଠି ବି ଭଗବାନ ଅଛନ୍ତି, ବର୍ତ୍ତମାନ ସେ ପେଟରେ ବି ଭଗବାନ ଅଛନ୍ତି। ତ ସେଇଟା ଯେଉଁ ଖରାପ କରି ଲେଖିଛ, ଭଗବାନ କହିଛନ୍ତି, ମୁଁ ଏକଥା କହୁନି, ଭଗବାନ କହିଛନ୍ତି ଯେ ନିଜ ପାଇଁ କାହାକୁ ତ ମାନେ ସମସ୍ତଙ୍କୁ ଭଲ କୁହ, ସମସ୍ତଙ୍କୁ ସାହାଯ୍ୟ କର, କାହାକୁ ଖରାପ କରି ଆକ୍ଷେପ କରି କୁହନି, ଆଙ୍ଗୁଠି ଦେଖାନି। ଆପଣମାନେ ଗୋଟେ ଆଙ୍ଗୁଠି ଦେଖେଇଲେ ଆପଣ ଆଡ଼କୁ ଚାରିଟା ଆଙ୍ଗୁଠି ଯିବ। ଏଇଟା ମନେ ରଖିଥାନ୍ତୁ। ଏଇଟା ଗୀତା ଭାଗବତ ସବୁଥିରେ ଲେଖା ଅଛି। ତ ଯଦି ପଢ଼ୁଥିବ ଗୀତା ଭାଗବତ ରାମାୟଣ ପଢ଼ୁଥିବ, ନିଶ୍ଚୟ ଜାଣିପାରୁଥିବ। ଯେଉଁମାନଙ୍କର ସେଇ ସେନ୍ସ ନାହିଁ, ସେଇମାନେ ଏଇ ସେନ୍ସ ଲେଖିକି ଦିଅନ୍ତି। ତମେ ମା ହେଇନ କି ତମେ ଅମୁକ ହେଇନ, ଏଗୁଡ଼ା ସୋସିଆଲ ମିଡ଼ିଆ ଛାଡ଼ିବା କ'ଣ ଦରକାର? କାହିଁ ଛାଡ଼ିବୁନୁ? ସୋସିଆଲ ମିଡ଼ିଆ ସବୁ ଝଗଡ଼ାଟା ଛାଡ଼ୁଛୁ, ଘରେ କନ୍ଦାକଟି ହେଲେ ଛାଡ଼ୁଛୁ, ପିଲା ଛୁଆ ଜନ୍ମ ହେଲେ ଛାଡ଼ୁଛୁ, ପିଲା ରହିଲେ ଛାଡ଼ୁଛୁ, ପିଲା ପେଟରେ ରହିଲେ ସାତଖିଆ କରୁଛୁ। ତ ସେତେବେଳକୁ ଆଉ ଲାଜ ଲାଗୁନି? ପିଲା ଯାଇ ଡେଲିଭରି ହେଉଛି, 15 ଜଣ 20 ଜଣ ଲାଗିଯାଉଛନ୍ତି ଡକ୍ଟର, ସେତେବେଳୁ ଲାଜ ମାନୁନି। ତ ଏଇଠି ଗୋଟେ ବେବି ସହିତ ସେ କପଡ଼ା ପଡ଼ିଛି, ସବୁ ପଡ଼ିଛି, ପେଟ ଦେଖାଉନି କିଛି ନାହିଁ। ତ ଏଇଟା ଯେଉଁ ଖରାପ ଲେଖିଦେଇଛ କେତେ ଜଣ ମାନେ, ଆଉ ଯେଉଁମାନେ ରିପ୍ଲାଏ ତାଙ୍କୁ ଦେଇଛନ୍ତି, ତମ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଯେଉଁଟା ଲେଖିଛନ୍ତି, ତାଙ୍କର କେତେ ଖୁସି। ତ ସେମାନେ ତମ ତାଙ୍କ ଦେହ ସେ ତମେ ବି ତାଙ୍କ ସହିତ ଯୁକ୍ତି କରିଛ, ଏଇଟା ଭଲ କଥା ନା। ତମେ ଯୋଉ ଯୁକ୍ତି କରୁନ, 10 ଗୁଣ ଯୁକ୍ତି ତମ ଉପରେ ବୋଝେଇ ପଡ଼େ କି ତମ ପିଲା ଛୁଆ ଉପରେ ପଡ଼ିଯିବ।
ନାଇଁ, ସେଇଟା ସେ କରୁଛନ୍ତି କ'ଣ ପାଇଁ? କାହିଁକିନା ସେମାନେ ସେଇଟା କରିପାରୁନାହାନ୍ତି, ବୁଝିପାରିଲେ? ସେଇଟା ତାଙ୍କ ଘରେ ସେଇଟା ଆଲାଉ କରୁନାହାନ୍ତି, କରିପାରୁନାହାନ୍ତି। ସେ ଜିନିଷଟା, ଯୋଉ ଜିନିଷଟା ଦେଖୁଛନ୍ତି, ସେ ଜିନିଷଟା ଖରାପ ନୁହଁ।
କିନ୍ତୁ ଶୁଣ,
ଆଜିକାଲି କେତେ ଫଟୋ ସୁଟ୍ କରି କେତେ କ'ଣ କରୁଛନ୍ତି, ବୁଝିପାରିଲେ?
କିନ୍ତୁ ଖରାପ କହିବା ଆଗରୁ ନିଜକୁ ନିଜେ ଦେଖ, ନିଜକୁ ଆଙ୍ଗୁଠି ବୁଲା ତ ତମ ଆଙ୍ଗୁଠି କେତେଟା ଆଙ୍ଗୁଠି ଯାଉଛି, ପର ଆଙ୍ଗୁଠି କେତେଟା ଆଙ୍ଗୁଠି ଯାଉଛି। ତମେ ଯାହାକୁ ଯେତିକି ଆଙ୍ଗୁଠି ଦେଖୁଛ, ତମେ ଏମିତି ବୁଲେଇ ଦେଲେ ସେତିକି ଆଙ୍ଗୁଠି ତମ କତିକି ଯାଉଛି। ବେଶୀ କିଛି କହୁନି, କହିବାର ସମୟ ଅଛି। ସବୁ ମୁଁ ସ୍କ୍ରିନ୍ ଟଚ୍ ମାରି ରଖୁଛି। ମୋର ସରିଗଲା ପରେ, ମୋର ବର୍ତ୍ତମାନ ଟେନସନ୍ ଅଛି, ମୋ ଟେନସନ୍ ଫ୍ରି ହେଲା ପରେ ସବୁ ତମ ଟୋଟାଲି ସେ ଲୋଗୋରୁ ମୁହଁ କାଢ଼ିକିରି ଟୋଟାଲି କ୍ୟାମେରା ସାମ୍ନାରେ ମୁଁ ଦେଖେଇବି। ସେତେବେଳେ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଥିବ ଭିଡ଼ିଓଟି ଦେଖ, ସତର୍କ ହେଇଯାଅ। ଏମିତି ଖରାପ କମେଣ୍ଟ ଦେବା ପରେ ନିଜ ପରିବାର, ନିଜ ଫ୍ୟାମିଲି, ନିଜ ଭାଇ, ନିଜ ବାପା ମା, ଝିଅ ପୁଅଙ୍କ କଥା ଟିକେ ଭାବ। ତ ଆଜି ପାଇଁ ଆମେ ରହିଲୁ। ଯେଉଁମାନେ ଆମର ରିପ୍ଲାଏ ଦେଇଛନ୍ତି, ସେମାନଙ୍କୁ ବହୁତ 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 thank you, love you. ଯାହା ହଉ, ଆମେ କହିବା ପୂର୍ବରୁ ଆପଣମାନେ ମେସେଜ ତାଙ୍କ ସହିତ ଯୁକ୍ତି କରୁଛନ୍ତି ମେସେଜ ମାଧ୍ୟମରେ। Thank you, love you. ଆଜି ପାଇଁ ରହିଲି, ଭୁଲ ଥିଲେ କ୍ଷମା କରିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।